जिंदाबाद, जिंदाबाद।
हम तुम्हारा साथ है, अमर भाई बढ़ते चलो, हम तुम्हारा साथ है, राजीव भाई बढ़ते चलो, हम तुम्हारा साथ है, राजीव भाई बढ़ते चलो, हम तुम्हारा साथ है,
साथ है, साथ है। साथ है, साथ है। साथ है, साथ है। साथ है, साथ है।
ମହାସଂଘ। ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ପାଗରେ, ବର୍ଷା ପାଗରେ ଦେଖୁଛନ୍ତି, ସାରା ଟିପିସିଓଡିଏଲ୍ ଅଧୀନରେ ଯେଉଁ 20ଟା ଡିଭିଜନ୍ ଅଛି, ପ୍ରାୟ 1500ରୁ 1800 ଲୋକ ଆସିକି ଆମେ ଏଠି ଏକାଠି ହେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଠି ଗୋଟିଏ କଥା କହିବି। ବିଗତ 2 ମାସ ହେଲା ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ଶ୍ରମିକ ଅଶାନ୍ତି କେଉଁଠି ବାହାରିଲାଣି, କେଉଁଠି ବିଦ୍ୟୁତ ଉପଭୋକ୍ତା କେଉଁ ଲାଇନମ୍ୟାନକୁ ବାଡ଼େଇଲେଣି, କିମ୍ବା କେଉଁଠି ବିଦ୍ୟୁତ ଉପଭୋକ୍ତା ଆସିକି କେଉଁ ୟୁନିଟ୍ ଅଫିସକୁ ଘେରିଲେଣି। ଏ ଯେଉଁ ସମସ୍ୟା ଅଛି, ତା'ର ମୂଳ କାରଣ କ'ଣ? ଯେତେବେଳେ ରାଜ୍ୟ ସରକାର ନିଜେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲେ, ଏମିତି ସ୍ଥିତି ଉପୁଜିନଥିଲା। କିଛି ଭଲ କାମ କରିବା ପାଇଁ ଟାଟାକୁ ଦିଆଯାଇଥିଲା। କ'ଣ ପାଇଁ ଦିଆଯାଇଥିଲା? ଦୁର୍ନୀତି ମୁକ୍ତ ହେବ, କିଛି ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ଆସିବ, ଉପଭୋକ୍ତା ସେବା ପାଇବେ। 3 ବର୍ଷ ପରେ, 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ରକାର ସେ ଥାତା ମମ କରି ଚଲେଇଲେ। 3 ବର୍ଷ ପରେ ବର୍ତ୍ତମାନ ଆମେ ଦେଖୁଛୁ, ଇଏ କେବଳ ଅଧିକାରୀ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉଛି। ତଳ ସ୍ତରରେ ଯିଏ ଉପଭୋକ୍ତାଙ୍କୁ ସେବା ଯୋଗାଉଛି, ଯେଉଁ କର୍ମଚାରୀ, ତାଙ୍କ ନିଯୁକ୍ତିର ନାଗନ୍ଧ ନାହିଁ। ବାରମ୍ବାର କହିଲେ ଆମେ, 2.5 ବର୍ଷ ହେଲା ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ, 500ରୁ ଅଧିକା ଲୋକ ଆମର ରିଟାୟାର କରିଗଲେଣି ଏଇ 3 ବର୍ଷ ଭିତରେ। ସେ ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ଆଜି ଏମିତି ସ୍ଥିତି ଉପୁଜିଛି, ସେ ଜାଣିଛି ଭଲ ଭାବରେ, ସେ ଆସିଛି ଏଠି ବେପାର କରିବା ପାଇଁ। ଅତ୍ୟାବଶ୍ୟକ ଡିପାର୍ଟମେଣ୍ଟ ଏଇଟା, ଅତ୍ୟାବଶ୍ୟକ ସେବା ନାଁରେ 24 ଘଣ୍ଟିଆ କାମ ଜୋର ଜବରଦସ୍ତି କରାଉଛି। 8 ଘଣ୍ଟାର ପାରିଶ୍ରମିକ ଦେଇ 24 ଘଣ୍ଟାର ସେ କାମ କରାଉଛି, ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛି। ଆମେ ଜାଣିଛୁ, ଆମେ ଅତ୍ୟାବଶ୍ୟକ ଡିପାର୍ଟମେଣ୍ଟରେ ଚାକିରି କରିଛୁ। ଅତ୍ୟାବଶ୍ୟକ ସମୟଟା କେତେବେଳେ କୁହନ୍ତି? ବାତ୍ୟା, ବନ୍ୟା ଭଳିଆ ପରିସ୍ଥିତି ଆସିଲେ, ସାମୂହିକ ସମସ୍ୟା ଆସିଲେ ଆମେ ସେଠି କରିବା। କିନ୍ତୁ ଏଠି ସାମୂହିକ ସମସ୍ୟା, ସବୁଦିନ ସାମୂହିକ ସମସ୍ୟା ଆଜ୍ଞା ଆସୁଛି। ଏଠି ଡ୍ୟୁଟିର କିଛି ନିଗଣ୍ଡ ନାହିଁ। କୌଣସି ସେକ୍ସନରେ କୌଣସି ଡ୍ୟୁଟି ଚାର୍ଟ ଟଙ୍ଗା ଯାଉନି। କିଏ କେତେ ଘଣ୍ଟା ଡ୍ୟୁଟି କରିବ ତାର କିଛି ମାନଦଣ୍ଡ ନାହିଁ। ବିଭାଗୀୟ କାମରେ ବିଭାଗୀୟ ଅଧିକାରୀମାନେ ମୋଟା ଅଙ୍କର ଗାଡ଼ିର ପଇସା ଉପଭୋଗ କରିକି ସେ ଖର୍ଚ୍ଚ କରିବେ, 40,000 45,000 ଲେଖା ନେଇକି ଗାଡ଼ି ଚଢ଼ିବେ। କିନ୍ତୁ କର୍ମଚାରୀଟିଏ ଯେଉଁ ତା କର୍ମ କରିବାକୁ ଯାଉଛି ଫିଲ୍ଡ କି, ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ, ସୁରକ୍ଷା ଉପକରଣଠୁ ଆରମ୍ଭ କରିକି ଯାହା ଅଛି ସରଞ୍ଜାମ, ତାକୁ ବୋହିବା ପାଇଁ ମଧ୍ୟ ଗାଡ଼ି ପର୍ଯ୍ୟାପ୍ତ ପରିମାଣର ନାହିଁ। ଯାହା ପାଇଁ ବାଧ୍ୟ ହୋଇକି ବାରି ବାରି କରିକି କର୍ମଚାରୀ ନିଜ ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ଭାରି ମାନେ ଦୁର୍ଘଟଣା ଗ୍ରସ୍ତ ବି ହେଉଛନ୍ତି। ଆମେ ବାରମ୍ବାର ତାଙ୍କ ନଜରକୁ ଆଣିଲୁ, ଏଇଦର ତୁମେ ଗାଡ଼ି ଦିଅ, ନାହିଁ ତ ତୁମେ ଏମ୍ପ୍ଲୟିକୁ। ଆଗାମୀ ଦିନକୁ ଯଦି ବର୍ତ୍ତମାନ ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ଓହ୍ଲେଇଛୁ। ଯଦି ସିଏ ତାଙ୍କର ଟାଳଟୁଳ ନୀତି ଏଇଭଳି ଚାଲୁ ରଖନ୍ତି, ତାହେଲେ ଏ ଆନ୍ଦୋଳନ ଏଠୁ ହଟିବନି। ଏଇଠି ଆମେ କେବଳ ଟ୍ରେଲର ଦେଖାଉଛୁ ଆନ୍ଦୋଳନରେ। କାର୍ଯ୍ୟକ୍ରମ ଆମର ବଳ ହେଉଛି ଡିଭିଜନରେ, ସେକ୍ସନରେ, ସବ୍ ଡିଭିଜନରେ, ଡିଭିଜନ ରହୁଛି ଆମ ବଳ, ଯେଉଁଠି ଆମେ ଉପଭୋକ୍ତାଙ୍କ ସାଙ୍ଗରେ କାମ କରୁଛୁ। ଯଦି ଆମେ ତୁମ ଦୁଆର ମୁହଁକୁ ଆସିଛୁ 3 ବର୍ଷ ପରେ, ତୁମେ ଆମ କଥା ଶୁଣିବନି, ତାହେଲେ କୌଣସି ଅଧିକାରୀ ଫିଲ୍ଡକୁ ପଶିପାରିବେନି। କୌଣସି ଅଧିକାରୀ ଫିଲ୍ଡକୁ ପଶିପାରିବେନି। ଯଦି ପଶିଲେ, ଯଦି ଯାହା ପରିସ୍ଥିତି ହେବ, ତା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ।
ସମ୍ବେଦନଶୀଳ ଘଟଣାକ୍ରମରେ ଟାଟା ପାୱାର ଓଡ଼ିଶାର ଚାରିଟାକ ଡିସ୍କମ୍କୁ ଅଧିଗ୍ରହଣ କଲା ପରେ ପ୍ରଥମେ ଟିପିସିଓଡିଏଲ୍ରେ ଯେତେବେଳେ କରୋନା ଚାଲିଥିଲା, ସେହି ସମୟରେ ଅଧିଗ୍ରହଣ କରିଥିଲେ। 3 ବର୍ଷ ଭିତରେ ଏମାନେ ଆଜ୍ଞା ସବୁ ଉପରିସ୍ଥ କର୍ମଚାରୀ ଲକ୍ଷ ଲକ୍ଷ ଦରମା ନେଇକି ରହିଛନ୍ତି, ବହୁତ ଆପଏଣ୍ଟମେଣ୍ଟ କରିଛନ୍ତି। କିନ୍ତୁ ତଳ ସ୍ତରରେ ଯେଉଁମାନେ କ୍ଷେତ୍ରରେ କାମ କରିବେ, ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଲୋକଙ୍କ ଘରେ ଲାଇନ୍ ପହଞ୍ଚାଇବେ, ତାଙ୍କର ଫ୍ୟୁଜ୍ କଲ୍ କରିବେ, ତାଙ୍କୁ ସେବା ଯୋଗାଇବେ, ସେ କ୍ଷେତ୍ରରେ ଗୋଟିଏ ବି ନିଯୁକ୍ତି ଏମାନେ ଦେଉନାହାନ୍ତି। କିନ୍ତୁ ଓଲଟା ମିଡ଼ିଆ ମାଧ୍ୟମରେ ତଳେ ସ୍କ୍ରୋଲରେ ଚୁପ୍ କି ଲେଖି ଦେଉଛନ୍ତି ଯେ ଆମେ 7000 କର୍ମଚାରୀ।
ପାରାଦୀପ ସର୍କଲର କୋଅର୍ଡ଼ିନେଟର ଅଛି, ଅବିକେମ୍ କୋଅର୍ଡ଼ିନେଟର। ଆମର ଆଜି ଅବିକେମ୍ ତରଫରୁ ଏଠି ଧାରଣା ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ମୁଖ୍ୟ ଅଫିସ ନିକଟରେ। ମେନ୍ କଥା ହେଉଛି, ଆମେ 3 ବର୍ଷ ହେଲା ଟାଟା ପାୱାରକୁ ବହୁତ ରିକ୍ୱେଷ୍ଟ କଲୁ।
ତାକୁ ଲିଖିତ ଆକାରରେ ଜଣେଇଲୁ ଯେ କୌଣସି ସ୍ଥିତିରେ ବି ଗୋଟେ ସଲ୍ୟୁସନ୍ ବାହାରୁ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଘଟିଛି, ଏ ପାଇଁ ସର୍ବ ଶେଷରେ ଟିପିସିଓଡିଏଲ୍ ହିଁ ଦାୟୀ। ଟିପି।